ଯେତେ ଡାକଲେ ବି ଖାଲି ଡାକ ଶୁଣିନି। ସବରୀ! ମାଇକିନା ତ ଯେତେ ମନା କଲେ ବି ଏକଲା ଏକଲା ଜଙ୍ଗଲ ଯାଉଛେ। ବାଘ ପାଇଲା କି କେନ୍ତା ହେଲା ଯେ କିଏ ତାର ଉପରେ ଦେଖିକରି ଟେକି ନାଇଁ ଯାଇଥିବେ। ସବରୀ! ଏ!
ରକ୍ଷା କର। କିଏ ଶବର ସର୍ଦ୍ଦାର, ଶୁଣି ପାରୁଛ ନା? ଝିଅ ପିଲାଟିଏ ଚିତ୍କାର କରି କହୁଛି, ରକ୍ଷା କର, ରକ୍ଷା କର ବୋଲି।
ହଁ, କିଏ ଜଣେ ରକ୍ଷା କର ବୋଲୁଛି?
ହଁ।
ହେ ଭଗବାନ, ହେ ଭଗବାନ, କେଣେ ମତେ ଛାଡ଼ିଗଲ ପ୍ରିୟତମା ମୋର, କେଉଁଠି ଗଲେ ଦେଖିବି ମୁଖକୁ ତୁମର।
ହେ ଶବର ସର୍ଦ୍ଦାର, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି, ଆପଣ ବ୍ୟସ୍ତ ହେବାର ଦରକାର ନାହିଁ।
ଅଚାଲିଆ ପ୍ରାଣ ପ୍ରିୟା, ଦେଖା ଦିଅ ମତେ, ତୋ ବିନା କାନ୍ଦି ମରୁଛି ଚିନ୍ତାମଣି ଗୀତେ। ସବରୀ, ତୁ କାଇଁ ଛାଡ଼ି ଚାଲିଗଲୁ ପ୍ରିୟା? ସରାନୀ!
ସରାବନୀ? ସରାବନୀ ନାଇଁ, ତା ନାଁ ହଉଛି ପଦ୍ମିନୀ।
ନା ନା, ତୁମେ ମିଛ କହୁଛ।
ନାଇଁ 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 ନାଇଁ, ମିଛ କାହିଁ କହିବି ଯେ, ତା ନାଁ ହଉଛି ପଦ୍ମିନୀ।
ନା, ତୁମେ ମିଛ କହୁଛ, ତା ନାଁ ହଉଛି ସରାବନୀ।
ହେ ଶବର ସର୍ଦ୍ଦାର, ଶୁଣି ପାରିଲ ନା? ଝିଅ ପିଲାଟିଏ ଚିତ୍କାର କରି କହୁଅଛି ରକ୍ଷା କର, ରକ୍ଷା କର ବୋଲି। ଏଠାରେ ବିଳମ୍ବ ନ କରି ଆମେ ଚାଲିଯିବା ସେପଟକୁ ଶୀଘ୍ର।
ଓହୋ, ତମେ ଠିକ କହିଲ, ମୋ ସରାବନୀକୁ ଅଜଗର ଗିଲି ଦେଉଥିବା। ହେଲେ ମୁଁ ଏ ରାସ୍ତାରେ ଯିବି, ତୁମେ ଏ ରାସ୍ତାରେ ଯାଅ।
ହଁ।
ତୁମେ ଯଦି ଦେଖା ପାଇଲେ ମତେ ଡାକବ।
ହଁ ହଁ।
ମୁଁ ଯଦି ଦେଖା ପାଇଲେ ତୁମକୁ ଡାକବି।
ହଉ, ଠିକ ଅଛି।
ଧୈର୍ଯ୍ୟ ଧର ସରାବନୀ, ମୁଁ ତୁମ ପାଖକୁ ଆସୁଛି। ଧୈର୍ଯ୍ୟ ଧର ସରାବନୀ, ମୁଁ ତୁମ ପାଖକୁ ଆସୁଛି।
ହେଁ, ଏଇଟା ବଡ଼ ବିଚିତ୍ର କଥା, କାହାକୁ ଅଜଗର ଗିଲୁଛି? ହଁ, ଧୈର୍ଯ୍ୟ ଧର ପଦ୍ମିନୀ, ତତେ ମୁଁ ନିଶ୍ଚୟ ଉଦ୍ଧାର କରିବି।
ସରାବନୀ, ସରାବନୀ, ଆଖି ଖୋଲ ସରାବନୀ, ଆଖି ଖୋଲ ସରାବନୀ, ସରାବନୀ, ଆଖି ଖୋଲ ସରାବନୀ, ସରାବନୀ, ମୁଁ ପାଣି ନେଇ ଆସୁଛି ସରାବନୀ।
ହେ ଲୋକଟି ମୋତେ ରକ୍ଷା କଲା, ହେଲେ ସରାବନୀ ବୋଲି ଡାକୁଛନ୍ତି କେମିତି? ପାଣି!
ପାଣି ନିଅ ସରାବନୀ, ସରାବନୀ, ଆଖି ଖୋଲ। ସରାବନୀ, ସରାବନୀ।
ନା, ମୁଁ ସରାବନୀ ନୁହେଁ, ମୋ ନାମ ହେଉଛି ଦମୟନ୍ତୀ।
ତୁମେ ସରାବନୀ ନୁହଁ?
ନା।
ତୁମେ ଦମୟନ୍ତୀ?
ହଁ ଭାଇ, ମୁଁ ହେଉଛି ଦମୟନ୍ତୀ।
ହେ ସୁନ୍ଦରୀ, କେମିତି ଆସିଲ ଏ ଜଙ୍ଗଲକୁ? କେମିତି ତମକୁ ଅଜଗର ଗିଲୁଥିଲା? କାରଣ କଣ କୁହ ସୁନ୍ଦରୀ, କାରଣ କଣ?
ହେ ଶବର ସର୍ଦ୍ଦାର, ମୋତେ ଆପଣ ବଞ୍ଚାଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଆପଣଙ୍କୁ। ହେଲେ ମୋ ଦୁଃଖର କାହାଣୀ ଶୁଣିବାକୁ ଚାହୁଁଛ ନା?
ହଁ, କୁହ ସୁନ୍ଦରୀ, କଣ ହୋଇଛି ତୁମର?
ତେବେ ଶୁଣିନିଅ ଭାଇ। ଶୁଣ ହେ ଶବର ଭାଇ, ଦୁଃଖର କାହାଣୀ ମୋହର।
ଦୁଃଖର କାହାଣୀ?
ଦୁଃଖିନୀ ସଂସାରେ ମୁହିଁ, ସାହା ନାହିଁ କେହି ଏଠାର।
ସାହା ନାହିଁ କେହି ଏଠାର।
ଶୁଣ ହେ ଶବର ଭାଇ, ଦୁଃଖର କାହାଣୀ ମୋର।
ଦୁଃଖର କାହାଣୀ, ହେ ଭଗବାନ! ତାପରେ କଣ ହେଲା ସୁନ୍ଦରୀ?
ମନ ଦେଇ ଶୁଣିନିଅ ଭାଇ। ସ୍ୱାମୀ ସଙ୍ଗେ ଆସିଥିଲୁ ଘୋର ଜଙ୍ଗଲକୁ ବୁଲି, ମତେ ଛାଡ଼ି ଚାଲିଗଲେ, ଖୋଜି ତାଙ୍କୁ ନ ପାଇଲି। ସ୍ୱାମୀ ସଙ୍ଗେ ଆସିଥିଲୁ ଘୋର ଜଙ୍ଗଲକୁ ବୁଲି, ମତେ ଛାଡ଼ି ଚାଲିଗଲେ, ଖୋଜି ତାଙ୍କୁ ନ ପାଇଲି। ଆସି ରକ୍ଷା କର ମତେ, ଦେବଦୂତ ପ୍ରାୟ ଏଠାର। ଶୁଣ ହେ ଶବର ଭାଇ, ଦୁଃଖର କାହାଣୀ ମୋର।
ଜଙ୍ଗଲକୁ?
ହେ ଶବର ସର୍ଦ୍ଦାର, ସ୍ୱାମୀ ସାଙ୍ଗେ ଆସିଥିଲୁ ଘୋର ଅରଣ୍ୟକୁ ବୁଲିବା ପାଇଁ। ବିଶ୍ରାମ କଲା ସମୟରେ କାଳ ନିଦ୍ରା ମତେ ଗ୍ରାସିଲା। ସେମାନେ ଛାଡ଼ି ଦେଇ କୁଆଡ଼େ ଚାଲିଗଲେ। ଖୋଜି ଖୋଜି ଏ ବିକୃତ ରୂପ ଧାରଣ ହୋଇଛି ମୋହର। ସ୍ୱାମୀ କର୍ମ ଦେଖିଛ କି?
ହେ ସୁନ୍ଦରୀ, ଏବେ କଣ କରିବ? କୋଉଟାକୁ ଯିବ?
ଶବର ସର୍ଦ୍ଦାର, ଟିକେ ସୁସ୍ଥ ହେଲା ପରେ ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ଯିବି। ହଁ।
ତୁମ ସ୍ୱାମୀକୁ ଖୋଜିବା ପାଇଁ ଯିବ?
ହଁ ଶବର ସର୍ଦ୍ଦାର, ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ମୁଁ ଯିବି।
ହେ ଭଗବାନ! ଦେବକନ୍ୟା ପରି ଦିଶୁଛ ସୁନ୍ଦରୀ, ନେଇଯିବେ କେ ଚୋରେଇ?
ଦେବକନ୍ୟା ପରି ଦିଶୁଛ ସୁନ୍ଦରୀ, ନେଇଯିବେ କେ ଚୋରେଇ। ଚାଲ ମୋ ସଙ୍ଗରେ, ରହିବ ମୋ ଘରେ।
ଏ କି କଥା?
ପୁଅ ଝିଅ ନାହିଁ ମୋର ଲୋ, ହେବୁ ଭାରି ଯାମର। ସୁଖେ ଗଢ଼ିବା ସୁନା ସଂସାର ଲୋ, ହେବୁ ଭାରି ଯାମର। ତୋର ସ୍ୱାମୀ ତୋତେ ଜଙ୍ଗଲେ ଛାଡ଼ିଲା, ଖୋଜିବନି ଆଉ ତୋତେ। ଅନାଥନୀ ପରି କାହିଁକି ବୁଲିବୁ? ଚାଲ ମୋ ସଙ୍ଗତରେ ଲୋ, ଛାଡ଼ ପୁରୁଣା କଥା। ଆଜିଠାରୁ ହେବୁ ମୋ ବନିତା ଲୋ, ଛାଡ଼ ପୁରୁଣା କଥା।
ଏ ଶବର ଭାଇ, ନା, ତୁମେ ଚାଲିଯାଅ।
ଅଜଗର ଠାରୁ ରକ୍ଷା କରିଅଛି, ଅଧିକାର ଅଛି ମୋର। ତୋର ସ୍ୱାମୀ ଆସି ଦାବି କଲେ ମଧ୍ୟ ଛାଡ଼ିବିନି ରାମାର ବର।
ଚୁପ୍।
ଚିନ୍ତାମଣି ରଚନା, ବେଗେ ଘରକୁ ଯିବା ସୁମନା ଲୋ, ଚିନ୍ତାମଣି ରଚନା।
ହେ ମା।
ହେ ସୁନ୍ଦରୀ, ତୁମେ ଯଦି ମୋ କଥାରେ ରାଜି, ତେବେ ଚାଲି ଆସ, ଚାଲି ଆସ, ଆମ ଘରେ ଯିବା। ତୁମ ଔରସରୁ ଯଦି ପୁଅ ଝିଅ ହେବ, ତୁମେ ଜଙ୍ଗଲରେ ରାଣୀ ହୋଇଯିବ। ତୁମେ ମୋ କଥାରେ ରାଜି ନା?
ପାଟି ବନ୍ଦ କର ପାପିଷ୍ଠ ଶବର। ତୁ ଯେଉଁ ପାପ ଆଶରେ ଅଛୁ, କେବେ ସମ୍ଭବ ନୁହଁ ରେ। ମୁଁ ସତୀ ନାରୀ, ପତି ବିନା ନାହିଁ ମୋର ଗତି। ପତିକୁ ନ ଦେଖିଲେ ଜୀବନ ହାରିଦେବି ସିନା, ମୁଁ କେବେ କାହାର ହୋଇପାରିବି ନାହିଁ। ତୁ ଏଠାରୁ ଚାଲିଯା।
ବାବାରେ ସତୀ! ଆରେ ଶଲା, ଯେତେ ସତୀ ଅଛନ୍ତି ପାଠ ପୁରାଣରେ ଲେଖା ହୋଇଛି, କିଏ ତ ପାଞ୍ଚଟା, କିଏ ତ ଛଅଟା ସ୍ୱାମୀ କରି ସେମାନେ ତ ସତୀ ହୋଇପାରିଲେ। ତୁମେ ତ ଏକରୁ ଦୁଇ, ତୁମେ କଣ ସତୀ ହୋଇପାରିବ ନାହିଁ? ହେବ ହେବ, ହେ ସୁନ୍ଦରୀ, ଚିନ୍ତା କର ନାହିଁ, ଆସ।
ନା।
ଚାଲି ଆସ।
ନା।
ଆସ ନା।
ତୁମେ ମୋ ଜୀବନ ବଞ୍ଚାଇ ପୁଣି ମତେ ପତ୍ନୀ ରୂପେ ଗ୍ରହଣ କରିବା, ତୁମକୁ ଲଜ୍ଜା ଲାଗିବା କଥା।
ଆସ।
ନା। ଚୁପ୍ କର ଶୈତାନ। ସାମାନ୍ୟ ଜଣେ ବେତନ ଭୋଗୀ ଭୂତକୁ ଏ ମହାରାଣୀ ପତିପଣେ ବରଣ କରିବ ନା? ଥାଉ ଥାଉ ଆରାଧ୍ୟ ଦେବତା ମୋହର, ମୁଁ କେବେ ହେଲେ ତତେ ପତିପଣେ ବରଣ କରିପାରିବେନି। ଶେଷ ଥର ପାଇଁ ମୁଁ ତତେ ଅନୁରୋଧ କରୁଅଛି, ମତେ ଛାଡ଼ି ତୁ ଚାଲିଯିବୁ ନା ନାହିଁ?
ନା ସୁନ୍ଦରୀ, କାରଣ ଜଙ୍ଗଲରେ ବାଘ ଭାଲୁ କେତେ ଅଛି, କେମିତି ଛାଡ଼ିବି? ଆସ ନା, ଆମ ଘରେ ଆନନ୍ଦରେ ରହିବ।
ହେ ପୂଜ୍ୟ ମା ଭଗିନୀ, ଯେତେବେଳେ ମତେ ଜନ୍ମ ଦେଇଛୁ ମା, ମୁଁ ପ୍ରକୃତରେ ସତୀ ନାରୀ ହେଲେ ମୋର ଅଭିଶାପରେ ମୂର୍ଖ ପଙ୍ଗୁ ହେଇଯାଉ ମା। ତେବେ ଦର୍ପିଷ୍ଠ, ମୋ ବାକ୍ୟ ନ ମାନି ଏପରି କରୁଛୁ କାହିଁକି? ଏ ମୋର ଅଭିଶାପରେ ତୋତେ ହେଇଯା। ତୋ କର୍ମଣ୍ଡ।
ଏ ସୁନ୍ଦରୀ, ତୁମେ କଣ କଲ? ତୁମକୁ ଅଜଗର ଖାଉଥିଲା, ତା ବଦଳରେ ମତେ ପଙ୍ଗୁ ଅକର୍ମଣ୍ୟା କରିଦେଲ।
ସେଥିପାଇଁ ତତେ ଭସ୍ମ ହେବାର ଅଭିଶାପ ଦେଲି ନାହିଁ ମୂର୍ଖ। ଏଥର ଅର୍ଜିତର କର୍ମର ଫଳ ଭୋଗ କର। ସ୍ୱାମୀ, ହେ ସ୍ୱାମୀ!
ହେ ମାନେ, ମୋ ଭଳି ଅନ୍ୟାୟ କରିବ ନାହିଁ। ହେ ଭାଇମାନେ, ମୋ ଭଳି ଅନ୍ୟାୟ କରିବ ନାହିଁ। ଏମିତି ଦଣ୍ଡ ପାଇବ, ଏମିତି ଦଣ୍ଡ ପାଇବ। ଯାହା ହେଉ, ପଙ୍ଗୁ ଅକର୍ମଣ୍ୟା ହୋଇ ବି ବଞ୍ଚିଛି। ଏବେ ମାଇକିନା ପାଖରେ ଯାଇ କଣ କହିବି? ଛି, ଛି, ମୁଁ ପାପୀ କଣ କଲି? ହେ ଭାଇ, ତୁମକୁ କୋଟି ନମସ୍କାର। ମୋ ଭଳି ଅନ୍ୟାୟ କରିବ ନାହିଁ। ଏମିତି ଦଣ୍ଡ ପାଇବ। ମାଇକିନା ପାଖରେ ଯାଇ କଣ କହିବି? ଛି, ଛି, ମୁଁ ପାପୀ କଣ କଲି?
ହେ ମା, ମୋ ସ୍ୱାମୀକୁ ଦେଖିଛ କିଲୋ ମା? ଏ ମା, ତୁମେ ଦେଖିଅଛ ମୋ ସ୍ୱାମୀକୁ? ଦେଖିନ? ମୋ ସ୍ୱାମୀ କୁଆଡ଼େ ଗଲେ? ମୋ ଯୌବନ ଦେଖି ଲୋକମାନେ ଏପରି କରିବେ। ଆଜି ମୋ ସ୍ୱାମୀକୁ ଖୋଜି ଖୋଜି ପାଗଳି ହେଇଯାଇଛି। ହେଲେ ମୁଁ କଣ କରିବି?
ଭିକାରୁଣୀ ବେଶରେ ବାର ଦ୍ୱାର ବାର ଦାଣ୍ଡ ବୁଲୁଛୁ କାହିଁକି?
ଏ ମା, ଭୂତ!
ଆରେ ଏ ମା, ତୁ ଡର ନା ରେ ମା, ଡର ନା। ତୁ ଆମ ପାଖରେ ଚାଲିଆ। ହେଲେ ରେ ମା, ଆରେ ଏ ମା, ତୁ ତ ମୋର ଅତି ନିଜର ପରି ଲାଗୁଛୁ। ହେଲେ କହରେ ମା, କହ, କଣ ହୋଇଛି ତୋର?
ମାଉସୀ।
ଆରେ ମା।
ମୁଁ ଜଣେ ବିବାହିତ ମାଉସୀ।
ହଁ।
ଉଚ୍ଚ ବଂଶର ହେଲେ ମତ୍ସ୍ୟ ଦାସୀର କାମ କରୁଅଛି।
ହେଲେ କାହିଁକି ରେ ମା?
ଯେଉଁଠି ବି ରହିଯାଏ, ଫଳମୂଳ ଖାଇ ଦିନ ବିତାଏ। ମୋ ପତି ବହୁତ ଭଲ।
ଆରେ ମା, ତୁ ତ କି କଷ୍ଟ ପାଉଛୁ ତାହେଲେ?
କେଜାଣି କାହିଁକି ଶୋଇଥିବା ଅବସ୍ଥାରେ ମତେ ଛାଡ଼ି ଚାଲିଗଲେ। ତାଙ୍କୁ ଖୋଜି ଖୋଜି ଆଜି ଏଇ ପାଗଳି ରୂପ ମାଉସୀ।
ନାଇଁ ରେ ମା, ନା ନା ନା। ଆରେ ଏ ମା, ତୋତେ ମୁଁ ଗୋଟିଏ କଥା କହୁଛି।
ହଁ ମା, କୁହ।
ତୁ ମୋ ପାଖରେ ରହିବୁ, ହେଲେ ମୁଁ ତୋ ସ୍ୱାମୀଙ୍କୁ ଖୋଜିବା ପାଇଁ ବ୍ୟବସ୍ଥା କରିବି।
ମାଉସୀ।
ଆରେ ମା।
ଗୋଟାଏ ସର୍ତ୍ତରେ ତୁମ ପାଖରେ ରହିବି ମାଉସୀ।
କି ସର୍ତ୍ତ କହ ମା।
କାହାର ଅଇଁଠା ଖାଇବି ନାହିଁ।
ନାଇଁ ରେ ମା,
କୌଣସି ପୁରୁଷ ସହିତ କଥା ହେବି ନାହିଁ।
ହଁ, ଏହା ତ ନିଶ୍ଚୟ ରେ ମା।
ଯଦି ମତେ କୌଣସି ପୁରୁଷ ଖରାପ ବ୍ୟବହାର ଦିଏ, ତାକୁ ଦଣ୍ଡ ହବାକୁ ମାଉସୀ।
ହଁ, ଏହା ତ ନିଶ୍ଚୟ ଦଣ୍ଡ ମିଳିବା କଥା ରେ ମା।
ଆଉ ଗୋଟାଏ କଥା ମାଉସୀ।
କି କଥା କହରେ ମା।
ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ବ୍ରାହ୍ମଣ ମାନଙ୍କ ସହିତ କଥାବାର୍ତ୍ତା ହେବି।
ତେବେ ଠିକ ଅଛି ରେ ମା।
ଏତିକି ସର୍ତ୍ତ ଯଦି ତୁମେ ରକ୍ଷା କରିବ, ତାହେଲେ ନିଶ୍ଚୟ ତୁମ ପାଖରେ ଦାସୀ ପଣେ ରହିବି ମାଉସୀ।
ତେବେ ଠିକ ଅଛି ରେ ମା, ନିଶ୍ଚୟ ତୋ ପୁଅ ଝିଅ ସ୍ୱାମୀ ସମସ୍ତଙ୍କୁ ପାଇବୁ।
ତେବେ ଠିକ ଅଛି ମାଉସୀ।
ତେବେ ଶୁଣ, ମୁଁ କହୁଛି।
ତେବେ କୁହ।
ତୋ ବାବା ବିଦର୍ଭ ରାଜନ ଭେଲେଇ ଆମର, ଭେଲେଇ ଅଟେ ମୋର, ମୋର ବିବାହ ବେଳେ ଜନମ ହୋଇଥିଲା ତୋର।
ଏ ମାଉସୀ!
ଆରେ ମା।
ମୋ ପିତା ତୁମ ଭେନେଇ?
ଆରେ ମା, ସୁଦେବ ନାମରେ ବ୍ରାହ୍ମଣ ଆସି ସବୁ ବୁଝିଲେ, ଆସି ସବୁ ବୁଝିଲେ, ତୋ କପାଳର ତିଳ ଚିହ୍ନକୁ ଦେଖି ସିଏ ଚିହ୍ନିଲେ।
ମାଉସୀ।
ଆରେ ମା।
ମୋ ତିଳ ଚିହ୍ନକୁ ଦେଖି ବ୍ରାହ୍ମଣମାନେ ଜାଣିଗଲେ?
ଆରେ ମା, ତୋ ସେଇ ତିଳ ଚିହ୍ନକୁ ଦେଖି ସେ ଚିହ୍ନିଲେ।
ତୁମେ ସତ କହୁଛ ମାଉସୀ?
ଆରେ ମା, ଆରେ ମା।
ମାଉସୀ।
ସୁଦେବ ବ୍ରାହ୍ମଣ ତୋର ବିଷୟରେ ପଚାରି ବିଦର୍ଭ ଗଲେଣି। ତୋ ଖବର ପାଇଲେ ବିଦର୍ଭ ରାଜା ତୋତେ ଡକାଇବେ। ମୁଁ ନିଜେ ନେଇ ତୋତେ ତୋ ବାପା ମା ପାଖରେ ପହଞ୍ଚାଇ ଦେବି।
ତାହେଲେ ମାଉସୀ
ହରେ ମା, ପହଞ୍ଚାଇ ଦେବି।
ଏ ମାଉସୀ।
ଆରେ ମା।
ତାହେଲେ ତୁମେ ମୋ ନିଜର?
ହରେ ମା।
ମୋ ପିତା ତୁମ ଭେନେଇ?
ହଁ।
ତେବେ ଠିକ ଅଛି, ଆମେ ବିଳମ୍ବ ନ କରି ମୋ ପୁଅ ଝିଅଙ୍କୁ ସାକ୍ଷାତ କରିବାକୁ ହବ।
ତେବେ ଠିକ ଅଛି ରେ ମା।
ନାଇଁ କି?
ତେବେ ତୁ ମୋ ସାଥିରେ ଆ।
ତେବେ ଯିବା ମାଉସୀ।
ତେବେ ଆ।
ସାଥୀ।
ଏ ମା, ସତରେ ତୁ ତମ ଘର ତ ଦେଖିବାକୁ ବହୁତ ସୁନ୍ଦର ହେଇଛି।
ହଁ ସାଥୀ, ବହୁତ ସୁନ୍ଦର ଦେଖାଯାଏ। ଚାଲ ଭିତରକୁ ଚାଲ, ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଜିନିଷ ଦେଖିବ।
ଭିତରେ ଆହୁରି ସୁନ୍ଦର ଅଛି।
ହଁ ପ୍ରିୟା।
ଠିକ, ତାହେଲେ ଠିକ ଅଛି ସ୍ୱାମୀ, ଚାଲ ଯିବା।
ଆରେ ଆରେ ବାବୁ ଦମନ।
ପିତା।
5 ବର୍ଷ ପରେ ଆଜି ଗୃହକୁ ଫେରିଛୁ।
ହଁ ପିତା। ନିଶ୍ଚୟ ପିତା। ହେଲେ ପିତା, ଆମକୁ ଆଶୀର୍ବାଦ କରନ୍ତୁ ପିତା।
ଏତେ ଦିନ? ଆଶୀର୍ବାଦ?
ହଁ ପିତା।
ଠିକ ଅଛି। ହଁ ବାବୁ ଦମନ।
ପିତା।
ଆଦେଶ ନେଇ ବିଦେଶ ଭ୍ରମଣରେ ଯାଇଥିଲୁ।
ହଁ ପିତା।
5 ବର୍ଷ ପରେ ଘରକୁ ଫେରିଛୁ।
ହଁ ପିତା।
ଆଚ୍ଛା, ତୁମେ ଏକଲା ଏକଲା ଯାଇଥିଲ, ଏ ଜଣେ କିଏ?
ପିତା।
ହଁ।
ଏ ହେଉଛନ୍ତି ଆପଣଙ୍କ ବୋହୂ, ଆଉ ତାଙ୍କୁ ମୁଁ ପ୍ରେମ ବିବାହ କରିଛି। ଆଉ ତାଙ୍କ ନାଁ ହେଉଛି ପଦ୍ମିନୀ, ଆଉ ତାଙ୍କ ଘର ହେଉଛି ଅଯୋଧ୍ୟା ରାଜ୍ୟ।
ନା, ଆଉ ସେଟା ହୋଇପାରିବ ନାହିଁ। ମୁଁ ଭାବିଥିଲି କେତେ ଖୁସିରେ ତୋର ବିବାହ କରିବା ପାଇଁ, ତୁ ସ୍ୱ ଇଚ୍ଛାରେ ନେଇ ଆସିଛୁ କୁଳବଧୂ।
ହେଲେ
ନାଇଁ ବାବା ନାଇଁ, ମୁଁ ଗ୍ରହଣ କରିପାରିବି ନାହିଁ।
ଆପଣ ଏ କଣ କହୁଛନ୍ତି ପିତା?
ତୁମର ଆଉ ମୋ ରାଜ୍ୟରେ ସ୍ଥାନ ନାହିଁ ବାବା, ତୁମେ କେଉଁଠିକି ଯାଇପାର।
ପିତା। ନାଇଁ ବାପା।
ନା।
ଆପଣ ଏମିତି କହନ୍ତୁନି। ମୁଁ ଜାଣିଛି ମୋ ସହିତ ଆପଣ ଥଟ୍ଟା କରୁଛନ୍ତି ନା?
ନାଇଁ, ଥଟ୍ଟା ନାହିଁ। ନିଶ୍ଚୟ ଏଟା ତୁମେ ଯିବାକୁ ପଡ଼ିବ ବାହାରକୁ, ମୋ ରାଜ୍ୟରେ ସ୍ଥାନ ନାହିଁ।
ଆପଣ ସତ କହୁଛନ୍ତି ପିତା?
ହଁ। ସତ। ଆରେ ମୁଁ କେତେ
ନାଇଁ
ଜମ କରି ବିବାହ କରିଥାନ୍ତି, ତୁ ଧରି ଆସିଲୁ ଏକଲା ଏକଲା ନିଜ ଇଚ୍ଛାରେ, ଆ କଣ ହେଇପାରିବ?
ଦେଖନ୍ତୁ ପିତା, ତାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ହେଉଛି ମୋର।
ପିତା।
ମୁଁ କହିବାରୁ ସେମାନେ ମୋ କଥାରେ ରାଜି ହେଇଯାଇଛନ୍ତି। ଆପଣ ସେମିତି କହନି ପିତା।
ଆଚ୍ଛା, ତମ ପିତା କିଏ?
ମୋ ପିତାଙ୍କ ନାମ ହେଉଛି ଋତୁପୂର୍ଣ୍ଣ, ଆଉ ମୋ ଘର ହେଉଛି ଅଯୋଧ୍ୟା ରାଜ୍ୟ, ଆଉ ମୋ ନାମ ହେଉଛି ପଦ୍ମିନୀ ପିତା।
ତାହେଲେ ତୁ କଣ କଲୁ ବାବୁ? ଏହା ଯାଇକି ନିଜ ସ୍ୱଇଚ୍ଛାରେ ଗ୍ରହଣ କରିଦେଲୁ, ଏଟା ତ ନ ହବା କଥା। କି କଣ କହୁଛ ମନ୍ତ୍ରୀ, ଏହା କଣ ଉଚିତ ହେଲା କି?
ହଁ।
ହେଲେ ପିତା, ଆପଣ ଯେ ମନ ଦୁଃଖ ପରି ଦେଖାଯାଉଛନ୍ତି, କି ବିଷୟ ହେଇଛି ପିତା, ଖୋଲିକି?
ମନ ଦୁଃଖରେ ଅଛି।
ହଁ ପିତା।
ତୁମ ବିହୁନରେ ମୁଁ ମନ ଦୁଃଖରେ ଥିଲି, ବର୍ତ୍ତମାନ ତୁମେ ଦୁଇ ଜଣ ଆସି ପହଞ୍ଚିବାରୁ ଆହୁରି ମନ ଦୁଃଖ ହେଇଗଲା ରେ ବାବା।
ହେ ପିତା, ନା ନା, ଆମର ବିୟୋଗରେ ଆପଣ ମନ ଦୁଃଖ କରୁନାହାନ୍ତି। ଆଉ କୋଉ କଥା ହେଇଥିବ ନିଶ୍ଚୟ, ଖୋଲିକି କୁହନ୍ତୁ ପିତା।
ଠିକ ଅଛି ମହାରାଜ, ଯାହା ହେଲା ଠିକ ହେଇଛି, ତାହେଲେ କ୍ଷମା କରିଦିଅ।
ଠିକ ଅଛି ବାବୁ ଦମନ, ମନ୍ତ୍ରୀ ବି ସ୍ୱୀକାର କରୁଛନ୍ତି, ଯାହା ହେଲେ ବି କୁଳବଧୂ ରୂପେ ଗ୍ରହଣ କର ବୋଲି ସେ ବି ଅନୁରୋଧ କରୁଛନ୍ତି।
ହଁ ପିତା।
ଠିକ ଅଛି, ମୁଁ ତୋତେ ବି ବାହାର କରି ଦେଇଥାନ୍ତି, କିନ୍ତୁ ସେ ଦି ଜଣ ଆସି ରହିଛନ୍ତି ମନ ଦୁଃଖରେ, ତାଙ୍କର ଦୁଃଖ ଦେଖିବାକୁ ପଡୁଛି। ଚନ୍ଦ୍ର ସେ ଦି ଜଣ ଯିଏକି ତୁମର ଭଣଜା ଆଉ ଭାଣଞ୍ଜି।
ସତ କହୁଛ ପିତା?
ହଁ, ପିତାମାତାଙ୍କ ବିଚ୍ଛିନ୍ନରେ ସେମାନେ ଦୁଃଖରେ ଅଛନ୍ତି, ତେଣୁ ମୁଁ ତୁମକୁ କିଛି କହିପାରୁନି, ନହେଲେ ନିଶ୍ଚୟ ତୁମକୁ ମୋ ରାଜ୍ୟର ବାହାର କରିଦେଇଥାନ୍ତି।
ହଁ ପିତା, ହେଲେ ମୋ ଭଣଜା ଆଉ ଭାଣିଜୀକୁ ମୁଁ ନିଶ୍ଚୟ ଦେଖିବାକୁ ଯିବି। ତାହେଲେ ମୁଁ ଏବେ ଆସୁଛି ପିତା।
ଠିକ ଅଛି, ଠିକ ଅଛି।
ତାହେଲେ ଯିବା।
ଠିକ ଅଛି ସ୍ୱାମୀ।
ସତରେ ପୁଅ ଝିଅକୁ ପାଇପାରିବି? ମାଉସୀ ଏପର୍ଯ୍ୟନ୍ତ ଆସିନାହିଁ। ଯାହା ହେଉ, ଏଠି ଟିକେ ବିଶ୍ରାମ କରେ।
ଆରେ ଏ ମା।
ହଁ ମାଉସୀ।
ଆରେ ମା।
ମାଉସୀ।
ଏମାନେ ହେଉଛନ୍ତି ତୋ ପୁଅ ଝିଅ।
ମୋ ପୁଅ ଝିଅ?
ହଁ ରେ ମା।
ବାପ ଇନ୍ଦ୍ରସେନ।
ହଁ ମା।
ମା ଇନ୍ଦ୍ରସେନା।
ହଁ ମା।
ଆସରେ ଧନ, ମୋ ଦୁଃଖୀର ଶଙ୍ଖାଳି, ଆସ କଳାକୁ ଟିକେ ଆସ। ଦୀର୍ଘ ଦିନ ହେଲା ତୁମକୁ ନ ଦେଖି ମୋ ମନ ଅସ୍ଥିର ହେଇଯାଉଛି ରେ ସୁନା।
ମା, ହେଲେ ବାପା କାହିଁ ମା?
ଆରେ ବାପା କାହିଁ?
ହଁ ମା।
ବାପା ପରା ଆସୁଛନ୍ତି।
ନା ନା ମା, ତ ମିଛ କହୁଛ।
ତୋ ବାପା ମତେ ଅରଣ୍ୟ ଜଙ୍ଗଲରେ ଛାଡ଼ି ଚାଲିଗଲେ ରେ ବାପା।
ନା ମା।
ତାଙ୍କୁ ଖୋଜି ଖୋଜି ଆଜି ମୁଁ ପାଗଳି।
ଆଲୋ ଝିଅ ଦମୟନ୍ତୀ।
ପିତା, ଶ୍ରୀଚରଣେ ଘେରନ୍ତୁ। ପିତା।
ହଁ ମା ଦମୟନ୍ତୀ, କୁହ।
ଅଯୋଧ୍ୟା ରାଜାଙ୍କ ନିକଟରେ ମୋ ସ୍ୱାମୀ ଅଛନ୍ତି, ଯେମିତି ହେଲେ ମଧ୍ୟ ତାଙ୍କୁ ଏଇ ରାଜ୍ୟକୁ ଆଣିବାକୁ ହେବ।
ହଁ, ନିଶ୍ଚୟ ଆଣିବୁ, ନିଶ୍ଚୟ ତାର ବ୍ୟବସ୍ଥା କରିବୁ।
ହଁ।
ହେଲେ
ଭଉଣୀ।
ଭାଇ ଦମନ।
ଏ ତୋର ଏପରି ଅବସ୍ଥା କିଏ କରିଛି ଭଉଣୀ? ଆଉ ତୋର ଏ ବିକୃତ ରୂପ ଏ କେମିତି ହେଉଛି ଭଉଣୀ?
ହେ ଭାଇ।
ହଁ ଭଉଣୀ।
ଏସବୁ କହିବାରେ ମୋ ପାଖରେ ସମୟ ନାହିଁ, କିନ୍ତୁ ତୁମେ ଅଯୋଧ୍ୟା ରାଜ୍ୟକୁ ଯିବାକୁ ହବ ଭାଇ।
ଯିବାକୁ ହବ?
ଅଯୋଧ୍ୟା ରାଜାଙ୍କ ପାଇଁ ଅଶ୍ଵ ଚାକର ଭାବରେ ମୋ ସ୍ୱାମୀ ରହିଛନ୍ତି। ଯେମିତି ହେଲେ ମଧ୍ୟ ରାଜା ଥିଲା ସମୟରେ କହିବ, ଆସନ୍ତାକାଲି ଦମୟନ୍ତୀ ଅନ୍ୟପତି କରିବ ବରଣ। ଏ ରାଜା ଆଉ ସେ ଥିଲା ସମୟରେ ବାର୍ତ୍ତା କହିକି ଆସିବ ଭାଇ।
ଠିକ ଅଛି ଭଉଣୀ।
ତୁମେ ଯାଅ ଭାଇ।
ଠିକ ଅଛି ଭଉଣୀ, ଏବେ ମୁଁ ଆସୁଛି।
ହଁ ଭାଇ ଦମନ।
ଠିକ ଅଛି ଝିଅ, ମୁଁ ବି ପଣ୍ଡିତ ବ୍ରାହ୍ମଣ ମାନଙ୍କ ସହିତ ସେ ବିଷୟରେ ଆଲୋଚନା କରୁଛି।
ହଁ ପିତା।
ଯେମିତି ନଳ ରାଜାଙ୍କର ଆସିବା କାର୍ଯ୍ୟ ସଫଳ ହେବ। ଆସୁଛି ବିଶ୍ରାମ ଗୃହରୁ।
ହଁ ପିତା। ମନ୍ତ୍ରୀ କିଛି କହିଲା?
ଏମିତି ଜୀବନ ଦେଲ ହେ ଠାକୁର, ଉଜୁଡ଼ି ଗଲା କି ଆଜି ସୁନାର ସଂସାର। ଏମିତି ଜୀବନ ଦେଲ ହେ ଠାକୁର, ଉଜୁଡ଼ି ଗଲା କି ଆଜି ସୁନାର ସଂସାର। ଏହା ଭାଗ୍ୟ ଲେଖା ମୋର, ଏହା ଭାଗ୍ୟ ଲେଖା ମୋର, ଏହା ଭାଗ୍ୟ ଲେଖା ମୋର, ଏହା ଭାଗ୍ୟ ଲେଖା ମୋର। ଏମିତି ଜୀବନ ଦେଲ ହେ ଠାକୁର, ଉଜୁଡ଼ି ଗଲା କି ଆଜି ସୁନାର ସଂସାର।
ଆରେ କୋଉଠି ପାଇବି ସେ ଦମୟନ୍ତୀ ମୋର ଗଲେ କୁଆଡ଼େ?
ପିଲା ଛୁଆ ସ୍ତ୍ରୀ ଛାଡ଼ି ଏକା ମୁଁ ରହିଲି, ହୃଦୟର କୋହକୁ ମୁଁ ଲୁହରେ ଚାପିଲି।
ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଥିଲେ। ଆଜି ମୁଁ କର୍ମ ଦୋଷରେ ଘୋଡ଼ା ଘାସ କାଟୁଛି। ଏତେ ଘାସ କାଟୁଛି ଯେ ଘୋଡ଼ାମାନେ ଏକା ବେଳରେ ଖାଇ ଯାଉଛନ୍ତି। କାହାର ପେଟ ପୁରୁଛି ତ କାହାର ପେଟ ପୁରୁନି। ମୁଁ କଣ କଲି? ମୁଁ ପାପିଷ୍ଠ ଦମୟନ୍ତୀ ଭଳି ଭାରିଯାକୁ ଜଙ୍ଗଲରେ ଛାଡ଼ି ଦେଇ ଆସିଲି। ହେ ଭଗବାନ, ସେ କେମିତି ଥିବେ, କଣ କରୁଥିବେ, କାହାରିକୁ ଜଣା ନାହିଁ।
ବାହୁକ, ବାହୁକ।
ମଣିମା।
ତୁମେ ଏଠାରେ ଅଛ?
ହଁ ମଣିମା।
ହେଲେ ବାହୁକ, ତୁମେ କାହିଁକି କାନ୍ଦୁଛ?
ପିଲା ଛୁଆ କଥା ଭାବିଲା ବେଳକୁ ଆଖିରୁ ଟିକେ ଲୁହ ଝରି ପଡ଼ିଲା ମଣିମା।
ହେଲେ ବାହୁକ, ଗଲା କଥା ଭାବି କିଛି ଲାଭ ନାହିଁ। ତେଣୁ ଖୁସିର ଖବର ଆସିଛି।
ଖୁସିର ଖବର ଆସିଛି?
ହଁ ବାହୁକ, ବିଦର୍ଭ ରାଜ୍ୟରୁ ନଳ ମଲେ କି ହଜିଲେ କାହାକୁ ଜଣା ନାହିଁ। ତେଣୁ ଦମୟନ୍ତୀର ସ୍ୱୟଂବର ହେଉଛି।
ସ୍ୱୟଂବର ହେଉଛି?
ହଁ, ସ୍ୱୟଂବର ହେଉଛି। ତେଣୁ ସେଠାକୁ ଆମେ ମଧ୍ୟ ଯିବାକୁ ହେବ।
ଆପଣ ମତେ ବି ସାଙ୍ଗରେ ନେବେ ମଣିମା?
ହଁ, ଆପଣ ବି ଯିବେ। ତେବେ ଆମକୁ ବିଳମ୍ବ ହେଉଛି, ଶୀଘ୍ର ଚାଲିଯିବା ବିଦର୍ଭ ରାଜ୍ୟକୁ।
ତେବେ ଯିବା ମଣିମା।
ମହାମନ୍ତ୍ରୀ।
ମହାରାଜ।
ବହୁତ ଦୁଃଖର କଥା, ପତି ହରା ହୋଇ ଦମୟନ୍ତୀ କେତେ ଯେ କଷ୍ଟ ପାଉଛି। ପୁଅ ଝିଅ ଦିଟା ବାବାଙ୍କୁ ନ ଦେଖି ମନ ଦୁଃଖରେ ଅଛନ୍ତି। ହେ ପ୍ରଭୁ ସତ୍ୟ ନାରାୟଣ, ନଳ ରାଜାଙ୍କୁ ଭେଟାଇ ଦିଅ ପ୍ରଭୁ, ନଳ ରାଜାଙ୍କୁ ଭେଟାଇ ଦିଅ।
ନିଷିଦ୍ଧ ରାଜ୍ୟର ନଳ ରାଜାକୁ ଖୋଜିବାକୁ ତୁରନ୍ତ ବ୍ୟବସ୍ଥା କରାଯାଉ ମହାରାଜ।
ପିତା, ମୁଁ ତ ଯାଇଥିଲି ଅଯୋଧ୍ୟା ରାଜ୍ୟ, ଆଉ କହିଦେଇଛି ସେ ନିଶ୍ଚୟ ଆସୁଥିବେ।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
ଆରେ ଦେଖନ୍ତୁ ବାପା, ଆସି ଯାଇଛନ୍ତି।
ହ୍ୟାଲୋ, ସର୍ବକୁଶଳ ତ ଅଯୋଧ୍ୟାପତି?
ସର୍ବକୁଶଳ ମହାରାଜ।
ହଠାତ୍ ଆପଣ କେଉଁ ଉଦ୍ଦେଶ୍ୟରେ ଆଗମନ କରିଛନ୍ତି?
ହେଲେ ଆପଣ ଆଉ ଝିଅ ଜ୍ୱାଇଁକୁ ଦେଖିବା ପାଇଁ ଚାଲି ଆସିଲି ମହାରାଜ।
ବନ୍ଧୁର ସ୍ନେହ ମମତା ଏମିତି ରହିବା କଥା। ମଝିରେ ମଝିରେ ବନ୍ଧୁ ମିଳନ ହେଉନଥିଲେ ମନକୁ ଶାନ୍ତି ଲାଗେ ନାହିଁ।
ହଁ, ମୁଁ ବି ସେୟା ଚାହେଁ ବନ୍ଧୁ।
ଆସ ବନ୍ଧୁ, ଆସ। ବାହୁକ, ବାହୁକ।
ମହାରାଜ।
ଅଶ୍ୱଶାଳରେ ଅଶ୍ୱମାନଙ୍କୁ ଢୁକାଇ ଖାଦ୍ୟର ବ୍ୟବସ୍ଥା କର। ସେଠାରେ ଆମର ଲୋକ ବି ଅଛନ୍ତି, ତୁମର ସବୁ ବ୍ୟବସ୍ଥା କରିବେ।
ଠିକ ଅଛି ମହାରାଜ।
ତାହେଲେ ବିଶ୍ରାମ ଗୃହକୁ ଯିବା।
ଅଯୋଧ୍ୟା ରାଜାଙ୍କ ସହିତ ଆପଣ ଆସିଲେ କି?
ହଁ, ଅଯୋଧ୍ୟା ରାଜାଙ୍କ ସାଙ୍ଗରେ ମୁଁ ଆସିଲି। ହେଲେ ଆପଣ କାହାକୁ ଖୋଜୁଛନ୍ତି କି?
ନାଇଁ, ସେମିତି ନୁହେଁ ଯେ, ତାଙ୍କ ସହିତ ଆମ ଜଣେ ଲୋକ ଆସିବାର ଥିଲା ତ ସେଥିପାଇଁ ଆପଣଙ୍କୁ ପଚାରିଦେଲି। ମନରେ ଦୁଃଖ କରିବ ନାହିଁ।
ନା, ଓ ଏମାନେ ବି ତାଙ୍କ ଲୋକକୁ ଚିହ୍ନି ପାରୁନାହାନ୍ତି କେମିତି? ଆଚ୍ଛା, ଏ ପୁଅ ଝିଅ ମାନେ କିଏ? ତାଙ୍କର ନାମ କହିପାରିବ?
ନିଶ୍ଚୟ କହିବି। ମୋ ପୁଅର ନାମ ହେଉଛି ଇନ୍ଦ୍ରସେନ, ଆଉ ମୋ ଝିଅର ନାମ ହେଉଛି ଇନ୍ଦ୍ରସେନା।
ଇନ୍ଦ୍ରସେନ, ଇନ୍ଦ୍ରସେନା?
ହଁ।
ଆରେ ଆସ ରେ ବାବା, ଆସ, ମୋ ପାଖକୁ ଟିକେ ଆସ। ଆସ ବାବା, ଆସ।
ଆରେ ଖବରଦାର, ଦିଶୁଛୁ କେମିତି ଆଉ ଏ ଛୁଆ ଦିଟାକୁ କାଖେଇ ନେଉଛୁ, ଲଜ୍ଜା ଲାଗୁନି ତତେ?
ଆଚ୍ଛା କହିଲ, ଏ ଛୁଆମାନଙ୍କୁ ଏତେ ସ୍ନେହ ଆଦର କରୁଛ କାହିଁକି?
କାହିଁକି ନା ମୋ ସ୍ନେହର ଡୋରି ତାଙ୍କ ଆଡ଼କୁ ଟାଣି ହେଇଯାଉଛି। ଏ ଛୁଆ ଦିଟାକୁ ଦେଖିଲା ପରେ ମୋ ଛୁଆ ଭଳି ଲାଗୁଛି। ଆପଣଙ୍କ ପରିଚୟ?
ହେଲେ ତାହେଲେ ତୁମେ କିଏ?
ମୁଁ ହେଉଛି ସେଇ ହତଭାଗା ନଳ।
ତୁମେ ସତ କହୁଛ?
ସତ କହୁଛି ମୁଁ।
ହଁ, ମୁଁ ହେଉଛି ତୁମରି ପ୍ରାଣପ୍ରିୟା ଦମୟନ୍ତୀ।
ଦମୟନ୍ତୀ!
ଆଚ୍ଛା କହିଲ, ଆପଣଙ୍କ ଏ ବିକୃତ ରୂପ ହେଲା କିପରି?
ଦମୟନ୍ତୀ!
ପିତା।
ଆରେ କାନ୍ଦୁଛୁ କାହିଁକି?
ନିର୍ଭୟରେ କାନ୍ଦୁଅଛି ପିତା।
ନିର୍ଭୟରେ ମାନେ?
ଅଯୋଧ୍ୟା ରାଜାଙ୍କ ସହିତ ଯିଏ ଆସିଛନ୍ତି, ସେ ହେଉଛନ୍ତି ମୋର ଆରାଧ୍ୟ ଦେବତା, ନିଷିଦ୍ଧ ରାଜ୍ୟର ମଉଡ଼ମଣି।
ହଁ,
ମୋ ସ୍ୱାମୀ ଆସିଛନ୍ତି ପିତା।
ତାହେଲେ ସେ କେଉଁଠାରେ ଅଛନ୍ତି?
ଆସନ୍ତୁ, ଆପଣଙ୍କୁ ମୁଁ ଦେଖାଇଦେବି ପିତା।
ମତେ ଟିକେ ଦେଖାଅ। ଦମୟନ୍ତୀ।
ପିତା।
ମତେ ତ ସେ ଭଳି ଲାଗୁନାହାନ୍ତି।
ମତେ ବିଶ୍ୱାସ କର ପିତା।
କେହି ଜଣେ ଭଣ୍ଡଚାରୀ ହୋଇଥିବେ।
ନା ପିତା, ସେ ହେଉଛନ୍ତି ନିଷିଦ୍ଧ ରାଜ୍ୟର ମଉଡ଼ମଣି।
ତମେ ଠିକ ଭାବରେ ଚିହ୍ନିଛ?
ହଁ ପିତା।
ଆତ୍ମାର ସହିତ?
ହଁ ପିତା।
ତାହେଲେ ଠିକ ଅଛି, ମୁଁ ବି ଗ୍ରହଣ କରୁଛି ତୁମର ପତି ରୂପରେ। ଆନନ୍ଦ, ଆଜି ବଡ଼ ଆନନ୍ଦର ଦିନ। ମୋର ଜ୍ୱାଇଁ ନଳରାଜା ମିଳି ଯାଇଛନ୍ତି, ସେ ଅକ୍ଷୟ ଅମର। ଆରେ କିଏ ଅଛରେ, ସମସ୍ତଙ୍କୁ ଜଣାଇଦିଅ, ରାଜ୍ୟ ସାରା ଦେବାଦେବୀ ମନ୍ଦିରରେ ପୂଜା ପାଠ କରିବେ।
ପିତା, ଆପଣଙ୍କ ରାଜ୍ୟର ଜନସଞ୍ଚୟ ସଜ୍ଜ କରି ତାଙ୍କ ପାଇଁ ପୁଷ୍କର ରାଜ ଉତ୍ସବ କରିଛନ୍ତି।
ଚାଲନ୍ତୁ ସର୍ବେ ନିଶ୍ଚିତ ରାଜ୍ୟକୁ, ନିଶ୍ଚିତ ରାଜ୍ୟକୁ ଯିବା ସମସ୍ତେ।
ସୈନ୍ୟ ସାମନ୍ତ କରି କରିବା ଆକ୍ରମଣ। ଆଉ ଥରେ ଜୁଆ ଖେଳ କରିବା ଆରମ୍ଭ।
ଠିକ ଅଛି, ଆକ୍ରମଣ କରିବା ନିଶ୍ଚୟ। ଚାଲନ୍ତୁ।
ସ୍ୱାମୀ, ରାତିରେ ମୁଁ ଯାହା ସ୍ୱପ୍ନ ଦେଖିଛି ସେ ଆମର ଅମଙ୍ଗଳ ଘଟିବ।
ନାଗେଶ୍ୱରୀ, ଅମଙ୍ଗଳ ଘଟିବ।
ହଁ, କାଲ ରହିଛି, କାହିଁକି ନା ସେଇ ପୁଅ ଝିଅ ଦୁଇଟା ଜୀବନ ବଞ୍ଚି ଯାଇଛି।
ଏଇ ନାଗେଶ୍ୱରୀ, ତମେ ଚିନ୍ତା କରିବାର କିଛି ନାହିଁ।
ସ୍ୱାମୀ,
ଆରେ ସେଥିପାଇଁ ମୁଁ ଅଛି। ପିଲା ଛୁଆ ବଞ୍ଚିଗଲେ ଅସୁବିଧା କିଛି ନୁହେଁ। ଆରେ ସେମାନେ ତ ରାଜ୍ୟହରା, ସେମାନେ ଆସିଲେ ମଧ୍ୟ ଆମକୁ ସମ୍ମାନରେ ରହିବେ।
ନାଇଁ ସ୍ୱାମୀ, ମତେ ତ ସେମିତି ଲାଗୁନି।
କରିବେ ନାହିଁ ସାଧାରଣୀ ମା, କିଛି କରିବେ ନାହିଁ।
ସ୍ୱାମୀ, କାଲ ରହିଛି ରହିଛି, କାଲ ରହିଛି, ଛୁଆ ଦୁଇଟା ଜୀବନ ବଞ୍ଚି ଯାଇଛି।
ଜୀବନ ବଞ୍ଚି
କାଲ ରହିଛି ରହିଛି, କାଲ ରହିଛି, ଛୁଆ ଦୁଇଟା ଜୀବନ ବଞ୍ଚି ଯାଇଛି। ହଁ ସ୍ୱାମୀ,
କିଛି ଅସୁବିଧା ହେବନି। ନା ନାଗେଶ୍ୱରୀ, ଚିନ୍ତା କରିବାର ନାହିଁ।
ଆପଣ ବୁଝନ୍ତୁ,
ନାଗେଶ୍ୱରୀ,
ସେମାନଙ୍କୁ ପିଛା କରି ଖୋଜ ବେଗେ ଦୟା କରି, ସେମାନଙ୍କୁ ପିଛା କରି ଖୋଜ ବେଗେ ଦୟା କରି, ଚେରରୁ ଉପାଡ଼ି ଦେଲେ ତେବେ ହେବ ଧୈର୍ଯ୍ୟ ଧରି। ରାଜ ଆସନ ଆମକୁ ହାତ ଠାରୁଛି, କାଲ ରହିଛି ରହିଛି, କାଲ ରହିଛି, ଛୁଆ ଦୁଇଟା ଜୀବନ ବଞ୍ଚି ଯାଇଛି।
ତାର ଖୋଜିବାର ବ୍ୟବସ୍ଥା କରିବା ନାଗେଶ୍ୱରୀ। ଠିକ ଅଛି,
ରକ୍ଷା କରିବାକୁ ହବ।
ଠିକ ଅଛି, ଚିନ୍ତା କରିବାର ନାହିଁ, କିଛି ଭୟ କରିବାର ନାହିଁ।
ଧନ ସମ୍ପତ୍ତି ସବୁ ରହିବ ନାହିଁ। ଶୁଣିପାରିଲ ତ ସ୍ୱାମୀ?
ନିଷିଦ୍ଧ ରାଜା ପୁଷ୍କରଙ୍କର ଜୟ ହେଉ। ନିଷିଦ୍ଧ ରାଜା ପୁଷ୍କରଙ୍କର ଜୟ ହେଉ।
ସାନରାଣୀ,
ସ୍ୱାମୀ, ଏମାନେ କିଏ?
କିଏ ତୁମ୍ଭେମାନେ? ଏଠାକୁ କାହିଁକି ଆସିଛନ୍ତି? ଓ, ସାଙ୍ଗରେ ନେଇ ଆସିଛନ୍ତି ନଳଙ୍କୁ।
କିଏ?
ଆପଣ ତ ରାଜ୍ୟହରା, ଏଠାକୁ କାହିଁକି ଆସିଲେ ଭିକାରୀ ନଳ?
କପଟତାପୂର୍ଣ୍ଣ ଜୁଆ ଖେଳିବା ପାଇଁ।
ଓ, କପଟ ବସା ଜୁଆ ଖେଳିବା ପାଇଁ। ଆରେ ପୁଣି ତୁମକୁ ଧନ ମିଳିଗଲା ଯେ ଆଉ ଥରେ ଜୁଆ ଖେଳିବ। ଠିକ ଅଛି। ଏ କୃପାଳୁ ଦାସ ଶର୍ମା, ଆରେ ଭାଇକୁ ପୁଣି ଧନ ମିଳିଗଲା, ଆର ପୁନର୍ବାର ଜୁଆ ଖେଳିବା ପାଇଁ ଆମ ପାଖରେ ଆସିଛନ୍ତି।
ଆଜ୍ଞା ମହାରାଜ। ପୁଣି ଶ୍ୱଶୁର, ପୁଣି ତାଙ୍କ ଶ୍ୱଶୁର ଘର ଧନ ମିଳିଛି ତ।
ଓ,
କଣ କହିଲେ ସ୍ୱାମୀ?
ଜୁଆ ଖେଳିବା ପାଇଁ ଭାଇ ଆସିଛନ୍ତି।
ଜୁଆ? କଣ ଅଛି ଯେ ଆମ ସାଙ୍ଗରେ ଆଉ ଜୁଆ ଖେଳିବେ? ତାଙ୍କର ପାଖ ତ ଆଉ କିଛି ନାହିଁ।
ସାନରାଣୀ ମା, ତାଙ୍କ ଶ୍ୱଶୁର ଘର ଧନ ଅଛି ତ।
କିଛି ନାହିଁ। ଠିକ ଅଛି, ଠିକ ଅଛି କୃପାଳୁ ଦାସ ଶର୍ମା, ତାହେଲେ ତମେ ପଶା କାଠି ପ୍ରସ୍ତୁତ କର, ଜୁଆ ଖେଳିବା ହିଁ ଖେଳିବା।
ଆଜ୍ଞା ମହାରାଜ, ଠିକ ଅଛି। ଜୁଆ ଖେଳ ତ ଆରମ୍ଭ କରିଦେବା ମହାରାଜ।
ହଁ, ଜୁଆ ଖେଳ ଆରମ୍ଭ କରିଦେବା।
ପଶା କାଠିର କେଉଁ ପଟ କିଏ ଧରିବ କହିଲ? ପଶା କାଠିକୁ ଦେଖି କହନ୍ତୁ ମଣିମା।
ପଶା କାଠିର ନାଳି ସିଂହ ପଟ ମୁଁ ଧରିବି, ଯଦି ଏପଟ ଉପରେ ହେବ ମୁଁ ଜିତିବି।
ପଶା କାଠିର କଳା ରଙ୍ଗ ଥିବା ହାତୀ ପଟ ମୁଁ ଧରିବି, ଯଦି ଏପଟ ଉପର ହେଲେ ମୁଁ ଜିତିବି।
ବାଜି ନ ରଖିଲେ ଜୁଆ ଖେଳରେ ମଜା ହେବନି ମହାରାଜ।
ଠିକ ଅଛି କୃପାଳୁ ଦାସ ଶର୍ମା, ତାହେଲେ ଆମେ ବାଜି ରଖିବା।
ବାଜି ରଖନ୍ତୁ ମହାରାଜ। ହଁ।
ଏହା ହିଁ ପ୍ରଥମ ବାଜି, ଏହା ହିଁ ମୋର ଶେଷ ବାଜି। ମୁଁ ଯାହା ରଖିବି ତତୁଲ୍ୟ ବାଜି ରଖିବେ ଆପଣ।
ରଖନ୍ତୁ ମହାରାଜ, ରଖନ୍ତୁ ମଣିମା।
ଠିକ ଅଛି, ବାଜି ପଣେ ରଖିଲି ଏହି ନିଷିଦ୍ଧ ରାଜ୍ୟର ଧନ ସମ୍ପତ୍ତି ଏବଂ ରାଜ୍ୟ ସିଂହାସନ, ତା ସହିତ ରଖିଲି ମୋର ଜୀବନ। ଏହାର ସମକକ୍ଷ ବାଜି ରଖନ୍ତୁ ଆପଣ।
ଠିକ ଅଛି, ମୋ ପାଖରେ ତ ଧନ ସମ୍ପତ୍ତି କିଛି ନାହିଁ, ତଥାପି ବି ମୁଁ ଉପଯୁକ୍ତ ବାଜି ରଖୁଛି। ଆରେ ମୋ ପୁଅ ଝିଅ ସମେତ ମୋର ପତ୍ନୀକୁ ମୁଁ ବାଜି ପଣେ ରଖୁଅଛି।
ଏ କୃପାଳୁ ଦାସ ଶର୍ମା, ଆରେ ପୁଅ ଝିଅ ପତ୍ନୀକୁ ରଖି ବାଜି ଲଗାଇଛନ୍ତି।
ଆଉ ଜାଣିଛନ୍ତି,
ବସା ବସା ଘୋଡ଼ା ହାତ କୃପାଳୁ, ଆଉ ବିଳମ୍ବ କର ନାହିଁ।
ଯଦି ଆପଣ ଜିତିଯିବେ, ମୋ ପୁଅ ଝିଅ ସମେତ ମୋ ପତ୍ନୀକୁ ଆପଣଙ୍କର ହେଇଯିବେ।
ଠିକ ଅଛି।
ସାନ ରାଜବାବୁ,
ମହାରାଜାଙ୍କର ଜୟ ହେଉ।
ଲାଲ ପଟ ଦିଶି ଯାଇଛି ସାନ ରାଜବାବୁ।
ମହାରାଜାଙ୍କର ଜୟ ହେଉ। ମହାରାଜାଙ୍କର ଜୟ ହେଉ।
ଆଜ୍ଞା,
ଆରେ ଏଇ ବାଜିରେ କି ରଙ୍ଗ ଉଠିଲା?
ଲାଲ ରଙ୍ଗ ଦିଶିଲା ମହାରାଜ, ତୁମେ ହାରି ଯାଇଛ।
ଆରେ ଲାଲ ରଙ୍ଗ ଦିଶିଲା।
ହଁ ସାନ
ତାହେଲେ ଏଥର ମୁଁ ହାରି ଯାଇଛି।
ହାରି ଯାଇଛ ମହାରାଜ, ହାରି ଯାଇଛ, ପୁରା ପୁରୀ ହାରି ଯାଇଛ।
ଆବେ କୃପାଳୁ ଦାସ ଶର୍ମା, ଆବେ ନାଗେଶ୍ୱରୀ କାଳ ନାଗୁଣୀ।
ସ୍ୱାମୀ।
ଆରେ ତୁମେ ଦୁଇ ଜଣ ହଉଛ ଏ ନାଟର ଗୋବର୍ଦ୍ଧନ।
ଓ, ଶେଷରେ ଆମ ଉପରେ ଦୋଷ ଦେଉଅଛ। ଆମେ କଣ କଲୁ? ଆମର କିଛି ଦୋଷ ନାହିଁ।
ଏ ତୁମ ଦୁଇ ଜଣଙ୍କ ଲାଗି ଆଜି ଏ ନିଷିଦ୍ଧ ରାଜ୍ୟ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି।
ନା ତ।
ଲାଗି ତୋର ପରିବାର ଛିନ ଛତର ହେଇଯାଇଥିଲା ନା?
ଏଣୁ ମୁଁ ତୁମ ଦୁଇ ଜଣଙ୍କୁ ମୋ ରାଜ ଦରବାରରେ ରଖାଇ ଦେବି ନାହିଁ।
ତମେ ହାରି ଯାଇଛ
ଏ ପିଟି ପିଟି ଏଠାରେ ପୁରା।
ଏ କଣ କହୁଛନ୍ତି ସ୍ୱାମୀ?
ଏ କାଳ ନାଗୁଣୀ ନାଗେଶ୍ୱରୀ,
ହେ ଭଗବାନ! ସ୍ୱାମୀ,
ତୁ ଏ ଧନ ଲୋଭରେ, ଏଇ ରାଜ ସିଂହାସନ ଲୋଭରେ, ଏଇ ନିଷିଦ୍ଧ ରାଜ୍ୟରେ ଭାଇ ଭାଇ ମଧ୍ୟରେ ଶତ୍ରୁତା ଗଢ଼ାଇଲୁ।
ନାଇଁ ତ,
ଭାଇ ଭାଇ ମଧ୍ୟରେ ହେଲୁ ଭାଇ ଭଗାରୀ।
ନା ନା, ଆପଣ
ଏଇ କାଲ ନାଗୁଣୀ।
ସ୍ୱାମୀ ମାରନ୍ତୁ ନାହିଁ, ଭାରି କଷ୍ଟ ହେଉଛି, ଆଉ ମାରନ୍ତୁନି।
ରେ ନିର୍ଲଜ୍ଜ ପାପୀ, ତୋତେ କଷ୍ଟ ହଉଛି, ମୋ ଭାଇ ଭଉଣୀକୁ କଣ କଷ୍ଟ ହଉନି?
ହଁ ହଁ, କିଏ ମୁଁ ଦେଇଥିଲି ନା ତ?
ଆରେ ନିର୍ଲଜ ପାପାତ୍ମୀ ତୁ ହିଁ ନାଗେଶ୍ୱରୀ, ଆରେ ନିର୍ଲଜ ପାପାତ୍ମୀ ତୁ ହିଁ ନାଗେଶ୍ୱରୀ, ଭାଇ ଭଉଣୀକୁ ସଜେଇଲୁ ଦାଣ୍ଡରେ ଟେକା, ଏ କି କଲୁ କୁକର୍ମ, ଏ କି କଲୁ କୁକର୍ମ, ପଠାଇବି ଯମ ଦଶ ଦନରେ।
ହେ ଭଗବାନ, ଏ ମୁଁ କଣ କରିବି? ଦେଖିଲ ମା, ମୋ ଉପରେ ଦୋଷ ଦେଉଛନ୍ତି, ହେଲେ ମୋର କିଛି ଦୋଷ ନାହିଁ।
ରେ ନାଗେଶ୍ୱରୀ, ତୁ ଯେମିତି ପାପ କରିଛୁ ତାର ପ୍ରାୟଶ୍ଚିତ ନାହିଁ।
ହଁ ହଁ,
ହଁ ହଁ, ତାର ପ୍ରାୟଶ୍ଚିତ ନାହିଁ। ଭାଇ ଭଉଣୀ ସାଙ୍ଗେ ଖେଳିଲୁ ତୁ ଝିମିଟି ଖେଳ, ଭାଇ ଭଉଣୀ ସାଙ୍ଗେ ଖେଳିଲୁ ତୁ ଝିମିଟି ଖେଳ, ଝିମିଟି ଖେଳରୁ ଗଢ଼ିଲୁ ଏ ମହାଭାରତ, ଆଜି ନାହିଁ ତୋ ରକ୍ଷା, ଆଜି ନାହିଁ ତୋ ରକ୍ଷା, ଗଣ୍ଡିରୁ ମୁଣ୍ଡ କରିବି ଅଳଗା।
ନା ଭାଇ, ମୁଁ ହାତ ଯୋଡ଼ି କହୁଛି, ମତେ ଛାଡ଼ିଦିଅ। ମୁଁ ଆଉ ଜୀବନରେ ଏମିତି ପାପ କରିବିନି, ମୁଁ ଅନ୍ୟାୟ କରିବି ନାହିଁ, କାହିଁକି ନା ମୁଁ ଜାଣିନଥିଲି। ଭାରି କଷ୍ଟ ହଉଛି, ମତେ ଛାଡ଼ିଦିଅ। ହେ ଭଉଣୀ, ମୁଁ ଅଜାଣତରେ ଦୋଷ କରିଦେଲି, ମୁଁ ଭୁଲ କରିଦେଲି, ମୁଁ ଅନ୍ୟାୟ କରିଦେଲି, ହେଲେ ମୁଁ ଆପଣଙ୍କ ପାଦ ଛୁଇଁ କରୁଛି ଶପଥ, ଆଉ ଜୀବନରେ କେବେ ଏମିତି ଭୁଲ କରିବି ନାହିଁ।
ଏମିତି ଭୁଲ କଲି ମୁଁ ଯାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ତାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ ଯାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ତାର ପ୍ରାୟଶ୍ଚିତ ନାହିଁ। ମହୁ ପକ୍ଷୀ ନେନା କାଳ ବୈଶାଖୀ, ବସା ଭାଙ୍ଗିଗଲା ସପନର ପକ୍ଷୀ। ସେଥିପାଇଁ ଆଜି କରୁଛି ଶପଥ, କରିବିନି କେବେ ଭୁଲ। ପାପିନୀ ଖୋଜୁଛି ପୂଣ୍ୟ ଆସନ, ଲୁହରେ ଭିଜୁଛି ସାରା ଜୀବନ। ପାପିନୀ ଖୋଜୁଛି ପୂଣ୍ୟ ଆସନ, ଲୁହରେ ଭିଜୁଛି ସାରା ଜୀବନ।
ଦମୟନ୍ତୀ।
ସ୍ୱାମୀ।
ତାଙ୍କର ପାପ ପ୍ରାୟଶ୍ଚିତ ହେଇସାରିଛି, ତାଙ୍କୁ ଛାଡ଼ିଦିଅ।
ଯଥାସାଧ୍ୟ ତୋ ସେ କରିବି ମୁଁ ପାଳନ। ଏ ପାପିନୀ, ଦେଖିଲୁ ତ ମୋ ସ୍ୱାମୀର ବାକ୍ୟ? ମୋ ସ୍ୱାମୀ ତ ସମୀପରେ ନୁହଁ। ତୁ ନା ଭାଇ ଭାଇଙ୍କ ସମ୍ପର୍କରେ ଜୁଆ ଖେଳ ଷଡ଼ଯନ୍ତ୍ର କରି ଆଜି ଦାଣ୍ଡର ଭିକାରୀ ସଜାଇଥିଲୁ। ତୁ ଗୋଟେ ବେଶ୍ୟା, ତୁ ଗୋଟେ ପିଚାସୀ।
ଭଉଣୀ।
ଛି, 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 ଛି। ମତେ ଭଉଣୀ ବଲ ନା, ମୁଁ ତ ଭଉଣୀ ନୁହଁ। ଆରେ ମୁଁ ତ ଭଉଣୀ ଯଦି ହେଇଥାନ୍ତା, ଅର୍ଥେ ରାଜ୍ୟ ମାଗିଥାନ୍ତୁ, ଅର୍ଥେ ଜନପ୍ରଜା ମାଗିଥାନ୍ତା। ଏପରି କଷ୍ଟ ଦେଇଛି, ଦେଖୁଛୁ କି ରୂପରେଖରେ ମୁଁ ଆସିଅଛି। ତୋ ଭଳି ମୁଁ ନାରୀ ନୁହେଁ, ମୁଁ ସତୀ ନାରୀ, ପତି ବିନା ନାହିଁ ମୋର ଗତି। ପତି ଯାହା କହିବେ ତାହା ନିଶ୍ଚୟ ମୁଁ ପାଳନ କରିବି। ତେବେ ମୋ କଥା ମାନିକି ଏଇଠି ରହିବୁ ନା ଚାଲିଯିବୁ?
ରହିବି। ଆପଣ ମତେ ଯୋଉ କାର୍ଯ୍ୟ ଦେବେ ମୁଁ ସେଇ କାର୍ଯ୍ୟ କରିବି।
ତେବେ ଠିକ ଅଛି। ଏ ସାନ ବାବୁ ପୁଷ୍କର, ତୁମେ ପରା ମୋ ସାନ ଦିଅର। ମୁଁ ତୁମକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ପାଳିଥିଲି ମାର ସ୍ନେହ ମମତା ଦେଇ, କିନ୍ତୁ ଆଜି ସାମାନ୍ୟ ଗୋଟାଏ ନାରୀର ବାକ୍ୟକୁ ମାନି ନିଜ ଭାଇକୁ ତୁମେ ପର କରି ଦୁନିଆ ଦାଣ୍ଡରେ ଭିକ ମାଗିଲେ, ଭିକ। ତୁମକୁ ଭଲ ଲାଗିଲା? କେବଳ ଏ ନାରୀ ପାଇଁ, ତୁମର ମନ୍ତ୍ରୀ ପଦ ଚାହିଁବା ପାଇଁ ସେ କୃପାଳୁ ତୁମକୁ ଷଡ଼ଯନ୍ତ୍ର କରିଥିଲା, କେବଳ ରାଜସିଂହାସନ ପାଇଁ। ଏଥର ତୁମର ମନ ଶାନ୍ତି ହୋଇଥିଲା ତ? ଧନ୍ୟ, ଧିକ ତୁମ ଜୀବନ। ମୁଁ ଆଉ କିଛି କହିବି ନାହିଁ।
ନା ଭାଉଜ, ନାଇଁ, ମୁଁ ଏଇ ପର କଥାରେ ପଡ଼ି ଆଜି ଆପଣଙ୍କୁ ମା ସମାନ ଦେଖୁଥିଲି, ଭାଇକୁ ବାପା ସମାନ ଦେଖୁଥିଲି। ମୁଁ ଆଜି ପର କଥାରେ ପଡ଼ି ଯେତେ ଯେତେ ଅନ୍ୟାୟ ଅତ୍ୟାଚାର କରିଛି, ମୋତେ ସାତ ଜନ୍ମ ଗଲେ ମଧ୍ୟ ସେ ପାପର କ୍ଷୟ ବା ପ୍ରାୟଶ୍ଚିତ ମିଳିବ ନାହିଁ। ତେଣୁ ମୁଁ ଭାଇଙ୍କୁ ଏଇ ତରବାରୀ ଦେଉଛି, ଏଇ ତରବାରୀ ନେଇ ମୋତେ ଶେଷ କରିଦିଅ ଭାଇ। ଏ ପାପୀର ପ୍ରାୟଶ୍ଚିତ ହେଉ।
ଉଠ ଭାଇ। ଭାଇକୁ କେବେ ମୁଁ ମାରିପାରିବି? ତୁ ଯେ ମୋର ଲକ୍ଷ୍ମଣ ପରି ଭାଇ।
ଭାଇ।
ତୁ ଯେ ମୋର ଭରତ ପରି ଭାଇ।
ଭାଇ।
ମୁଁ ତତେ ଅନ୍ୟାୟ କରିବି କେମିତି ଭାଇ?
ଭାଇ।
ଆସ ଭାଇ।
ଭାରି କଷ୍ଟ ହେଉଛି ଭଉଣୀ, ଆଉ ବିଷୟ କରିପାରିବି ନାହିଁ, ଭାରି କଷ୍ଟ ହେଉଛି। ହେ ନିଷିଦ୍ଧ ରାଜ୍ୟର ମା ମାନେ, ମୋ ଭଳି ଏମିତି ଅନ୍ୟାୟ କରିବ ନାହିଁ, ମୋ ଭଳି ପାପ କରିବ ନାହିଁ। ଦେଖିପାରିଲ ନା, ଏମିତି କଲେ କେମିତି କଷ୍ଟ ସହିବାକୁ ହୁଏ।
ଆରେ କଳଙ୍କିନୀ, ଏସବୁ ଶୁଣିବାକୁ ମୋ ରାଜ୍ୟର ଜନପ୍ରଜା ତୋ ଭଳି ନୁହନ୍ତି।
ହେଲେ ଭଉଣୀ,
ଆଜ
ମୁଁ ଆପଣଙ୍କର ଘୋଡ଼ାଶାଲର ଅଲିଆ ସଫା କରିବି, ଆପଣଙ୍କ ବାସନ ମାଜିବି।
ତେବେ ଠିକ ଅଛି, ଚାଲ ଯିବା।
ଠିକ ଅଛି।
ଜୟ ନିଷିଧ ରାଜା ନଳଙ୍କର ଜୟ। ଜୟ ନିଷିଧ ରାଜା ମହାରାଜା ନଳଙ୍କର ଜୟ।
ହରି
ନଳଙ୍କର ଜୟ।
ହରି। ଶୁଭେଚ୍ଛୁ ଦର୍ଶକ ଦର୍ଶିକା ସମାଜ।